ଜୟ Jagannath. ମହନ୍ତ Narayan Ramanuj Das. ପବିତ୍ର ଏହି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କର ମକର ବେଢ଼ା ପ୍ରାରମ୍ଭ ହେବା ସଙ୍ଗେ ସଙ୍ଗେ ସମସ୍ତ ମଠବାଡ଼ିମାନଙ୍କର ଯେଉଁ ଜଗନ୍ନାଥଙ୍କ ସାଙ୍ଗରେ ସମ୍ପୃକ୍ତି ଅଛି, ସେମାନଙ୍କର ମକର ଚାଉଳ ପ୍ରସ୍ତୁତ ହୋଇ ଜଗନ୍ନାଥଙ୍କ ମଣୋହି ନିମନ୍ତେ ଆଜି ଯାଉଅଛି। ଏହି ପବିତ୍ର ମକର ଚାଉଳକୁ ମହାପ୍ରଭୁଙ୍କର ସମ୍ମୁଖରେ ମଣୋହି ହେବ। ଭୋଗ ହେଲା ପରେ ଇଏ ମଠରେ ଯେଉଁ Hanumanji ମହାରାଜ ଅଛନ୍ତି, ତାଙ୍କୁ ସମର୍ପଣ ହେବା ସଙ୍ଗେ ସଙ୍ଗେ ସମସ୍ତ ସାଧୁ ସନ୍ଥ, ବିଦ୍ୟାର୍ଥୀ, ଭକ୍ତ, ସମସ୍ତ ଜନତାଙ୍କ ମାଧ୍ୟମରେ ଇଏ ବିତରଣ କରାଯିବ। ଏହି ମୁଆଁ ଏବଂ ମକର ଚାଉଳର ଆଜି ହେଉଛି ବିଶେଷ ମାହାତ୍ମ୍ୟ କି ଏହାକୁ ମକର ଚାଉଳକୁ ମକର ଘେରା କରାଯାଏ ଏବଂ ମକର ଘେରା ସାଙ୍ଗରେ ଯେତେବେଳେ ଭକ୍ତମାନେ ପରିକ୍ରମା କରନ୍ତି, ସେତେବେଳେ ତାଙ୍କର ମୋକ୍ଷ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ। ସେଥିପାଇଁ ଏହି ମକର ଚାଉଳର ବିଶେଷତ୍ୱ ହେଲା କି ଏହାକୁ ପାଇଲେ ସମସ୍ତ ରୋଗର ନିବାରଣ।